ନମସ୍କାର ଦର୍ଶକ ବନ୍ଧୁ, ଆମେ ଆଜି ଅଛୁ ଯାଜପୁର ଜିଲ୍ଲା ଦାନଗଦି ବ୍ଲକ୍, ଆପଣଙ୍କର ପଞ୍ଚାୟତ ସମିତି ନୂତନ ଅଧ୍ୟକ୍ଷା ମ୍ୟାଡ଼ାମ ଶ୍ରୀମତି ଅର୍ଚ୍ଚନା ଦାସଙ୍କ ସହିତ।
ନମସ୍କାର।
ମ୍ୟାଡ଼ାମ, କ'ଣ କହିବେ ଆମ ମାଧ୍ୟମରେ?
ନମସ୍କାର। ମୁଁ ତ ଏବେ 3 ମାସ ହେଲା ଅଧ୍ୟକ୍ଷା ଭାବରେ ଦାନଗଦି ବ୍ଲକର ଅଧ୍ୟକ୍ଷା ଦାୟିତ୍ୱ ନେଇଛି। ତେଣୁକରି ମୁଁ ଭାବୁଛି, ମୁଁ ପ୍ରଥମ ଥର ଯେହେତୁ ରାଜନୀତିରେ ଆସିଛି, ଆଉ ଆମର ମନ୍ତ୍ରୀ ମହୋଦୟ ମୋତେ ଏତେ ବଡ଼ ଯେଉଁ ଦାୟିତ୍ୱ ଦେଇଛନ୍ତି, ମୁଁ ଭାବୁଛି କିଛି ଲୋକ ତାଙ୍କର ସହଯୋଗରେ ଆଉ ଲୋକମାନଙ୍କ ସାହାଯ୍ୟ ନେଇକି କେମିତି ଲୋକମାନଙ୍କର ମାନେ ପ୍ରକୃତ ଯେଉଁମାନେ ସୁବିଧା କିଛି ପାଉନାହାନ୍ତି, ସେଥିପାଇଁ କି ସେମାନଙ୍କ ପାଇଁ କିଛି କାମ କରିବି ବୋଲି।
ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରୀତିରଞ୍ଜନ ଘଡ଼େଇ ମହୋଦୟ।
ହଁ। ହଁ, ଆମର ଘଡ଼େଇ ମହୋଦୟ ଯେଉଁ ଅଛନ୍ତି, ସିଏ ବି ସବୁବେଳେ ଲୋକମାନଙ୍କ ସାହାଯ୍ୟ ହିଁ ଚାହାନ୍ତି। ତେଣୁକରି ଲୋକମାନେ କେମିତି ଭଲରେ ରହିବେ କି କେମିତି ତାଙ୍କର ଅସୁବିଧା ଦୂର ହେବ, ସବୁବେଳେ ସେଥିପାଇଁ ସେ ବ୍ୟସ୍ତ। ତେଣୁକରି ମୁଁ ବି ସେଇଟା ଭାବୁଛି, କେମିତି ଲୋକମାନଙ୍କର ସବୁ ଅସୁବିଧା ଦୂର କରିପାରିବି ଯଦି ଏଇ 5 ବର୍ଷ ଭିତରେ, ତାହେଲେ ମୁଁ ମୋ ନିଜକୁ ଧନ୍ୟ ମନେ କରିପାରିବି।
ମ୍ୟାଡ଼ାମ, ଆପଣ ଜଣେ ଉଚ୍ଚଶିକ୍ଷିତା ମହିଳା, କ'ଣ କହିବେ ବର୍ତ୍ତମାନ ଯେଉଁ ରାଜ୍ୟ ସରକାରଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ନାରୀ ସଶକ୍ତିକରଣ ଉପରେ ମିଶନ ଶକ୍ତି ପ୍ରୋଗ୍ରାମ ଚାଲିଛି, କ'ଣ ଆପଣଙ୍କର ଧାରଣା ତା ଉପରେ, କ'ଣ କହିବେ?
ମୁଁ ମୁଖ୍ୟମନ୍ତ୍ରୀଙ୍କ ଉପରେ ତ ଯେତେ ବି କହିଲେ ସେଇଟା କମ୍ ହେବ, କାହିଁକିନା ସିଏ ନାରୀମାନଙ୍କୁ ଆଜି ଆସି ଆଣି ଯେଉଁ ମାନେ ଯେଉଁଠି ବି ଏବେ ପହଞ୍ଚେଇଛନ୍ତି କି ଆଜି ଆମେମାନେ ଯେଉଁ ଏଇ ଚେୟାରରେ ବସିଛୁ କେବଳ ତାଙ୍କ ପାଇଁ, କାହିଁକିନା ସିଏ ସବୁ କ୍ଷେତ୍ରରେ ନାରୀମାନଙ୍କୁ ଅଗ୍ରାଧିକାର ଦେଇଛନ୍ତି। ସେଥିପାଇଁ କି ସେ ମିଶନ ଶକ୍ତିଟା କେବଳ ନାରୀମାନେ ସ୍ୱାବଲମ୍ବୀ ହେବା ପାଇଁକି ସେ ତିଆରି କରିଛନ୍ତି, କାହିଁକିନା ନାରୀମାନେ କେମିତି ସବୁବେଳେ ଇଣ୍ଡିପେଣ୍ଡେଣ୍ଟ ରହିବେ।
ମ୍ୟାଡ଼ାମ, ଆପଣଙ୍କର ଦାନଗଦି ବ୍ଲକ୍ ଆପଣଙ୍କ ଏକ ଉନ୍ନତ ଜୀବନଶୈଳୀରେ ପରିପୂର୍ଣ୍ଣ, ଖଣି ଖାଦାନର ଏରିଆ। ଆପଣଙ୍କର ଏଠିକାର ବର୍ତ୍ତମାନର ନୂତନ ମନ୍ତ୍ରୀ ଭାବେ ଦାୟିତ୍ୱ ନେଇଛନ୍ତି ଶ୍ରୀଯୁକ୍ତ ପ୍ରୀତିରଞ୍ଜନ ଘଡ଼େଇ ମହୋଦୟ। ମ୍ୟାଡ଼ାମ, ରାଜ୍ୟ ସରକାରଙ୍କର ସେ ଯେଉଁ ଆପଣଙ୍କର ଚାଲିଛି 5T, କ'ଣ ଆପଣଙ୍କର ଚିନ୍ତାଧାରା, କେତେ ଦୂର ଆଗେଇ ନେବା ପାଇଁ ଆପଣମାନଙ୍କର ଯୋଜନା ରହିବ ଯାଜପୁର ଜିଲ୍ଲା ଦାନଗଦି ବ୍ଲକରେ?
ସେ ସବୁ 5T ସ୍କୁଲର ଯେଉଁ ନବୀନ ପଟ୍ଟନାୟକ କରିଛନ୍ତି, ସେଇଟା ତ ହଁ, ସେଇ ଯେଉଁ ନବୀକରଣଟା ହେଉଛି, ସେଇଟା ତ ମାନେ ସବୁ ଜିନିଷର ଟ୍ରାନ୍ସପରେଣ୍ଟ ପାଇଁ ହିଁ ହେଉଛି।
ନବୀକରଣ ଯେଉଁ କରାଯାଉଛି,
ଟ୍ରାନ୍ସପରେନ୍ସି କେମିତି ରହିବ, team work ବି ରହିବ, ତେଣୁକରି ଟ୍ରାନ୍ସଫର୍ମେସନ୍ ହେବ।
ଟ୍ରାନ୍ସପେରେନ୍ସି, team work, ଟ୍ରାନ୍ସଫର୍ମେସନ।
ସେଥିପାଇଁ କି ଆମର ଗ୍ରାମୀଣ ବିକାଶ ବି ସେଥିରେ ରହୁଛି ନା। ସ୍କୁଲର ଯେଉଁ ସ୍କୁଲ ଗୁଡ଼ାକ ଗାଁରେ ରହୁଥିଲା ସାଧାରଣତଃ, ସେଗୁଡ଼ାକର ବିକାଶ ହେବା ଲୋକମାନେ କେବେ ଆଶା କରି ବି ନଥିଲେ। ଏତିକି ସ୍ମାର୍ଟ କ୍ଲାସରୁମ୍ ପାଇବେ, ପିଲାମାନେ ପଢ଼ିବାକୁ ଏତିକି ସୁବିଧା ପାଇବେ, ସେଇଟା ସେମାନେ କେବେ ଆଶା ବି କରିନଥିଲେ। ତେଣୁକରି ଆମର ପ୍ରୀତିରଞ୍ଜନ ଘଡ଼େଇ ମହୋଦୟ ଯେଉଁ ରହିଲେ ଆମର ମନ୍ତ୍ରୀ, ସିଏ ତାଙ୍କର ବି ଏଥିରେ ଅବଦାନ ଅଛି। ଆଉ କାହିଁକିନା ସିଏ ସବୁବେଳେ ଚାହାନ୍ତି କେମିତି ଆମର ସୁକିନ୍ଦାର ବିକାଶ ହେଉ ବା ଗାଁମାନଙ୍କର ବିକାଶ ହେଉ। ସେ ସୁନ୍ଦରଗଡ଼ ଦାୟିତ୍ୱରେ ବି ଥିଲେ ଏବେ। ଆଉ ତେଣୁକରି ଆପଣମାନେ ତ ତାଙ୍କ କାର୍ଯ୍ୟଦକ୍ଷତା ବିଷୟରେ ଜାଣିଛନ୍ତି ସବୁ, ଆଉ ମୁଁ ଆଉ ଅଧିକା କିଛି କହିବିନି। ତେଣୁକରି ସିଏ ଯେଉଁ ରହିଛନ୍ତି, ତା ପାଇଁକି ଆମର ସେ ସ୍କୁଲର ଯେଉଁ ବିକାଶ ପାଇଁକି ଯେଉଁ ସବୁ କାର୍ଯ୍ୟକ୍ରମ ଚାଲିଛି, ଆମର ସେଥିପାଇଁ ସେକେଣ୍ଡ ଫେଜ୍ର ଅଲରେଡ଼ି ସ୍କୁଲ ଇନାଗୁରେସନ୍ ସରିଗଲାଣି, ଏବେ ଥାର୍ଡ଼ ଫେଜ୍ର ଷ୍ଟାର୍ଟ ହେବ 5Tର।
ମ୍ୟାଡ଼ାମ, ଆପଣ ନୂତନ ଭାବେ ପଞ୍ଚାୟତ ସମିତି ଅଧ୍ୟକ୍ଷର ଦାୟିତ୍ୱ ନେଇଛନ୍ତି ଯାଜପୁର ଜିଲ୍ଲା ଦାନଗଦି ବ୍ଲକର। କ'ଣ ଆପଣଙ୍କର ଶେଷ ବାର୍ତ୍ତା ଯିବ ଆପଣଙ୍କର ଦାନଗଦି ବ୍ଲକର ଜନସାଧାରଣଙ୍କ ପ୍ରତି?
ଦାନଗଦି ବ୍ଲକର ଜନସାଧାରଣଙ୍କ ପ୍ରତି ତ ମୁଁ ଏତିକି କହିବି, ସବୁ ଜନସାଧାରଣଙ୍କୁ ହିଁ ମୋର ନମସ୍କାର, କାହିଁକିନା ସେମାନେ ଲୋକପ୍ରତିନିଧି ଭାବରେ ମୋତେ ଆଜି ଏଇ ସିଟ୍ଟା ଦେଇଛନ୍ତି ବସିବା ପାଇଁ। ତେଣୁକରି ମୁଁ ସବୁବେଳେ ମାନେ ସେମାନଙ୍କ କୋଅପରେସନ୍ ମୁଁ ଚାହିଁବି, ଆଉ ସେମାନଙ୍କ କୋଅପରେସନ୍ ନେଇକି ତାଙ୍କ ମୋ କୋଅପରେସନ୍ ଦେଇକି କେମିତି ଦାନଗଦି ବ୍ଲକକୁ ଗୋଟେ ସୁନ୍ଦର ବ୍ଲକ ଭାବେ ଗଢ଼ି ତୋଳିବା ପାଇଁ ସେଇଟା ଆମର ଲକ୍ଷ୍ୟ ରହିବ। ତେଣୁକରି ଆମର ପ୍ରୀତିରଞ୍ଜନ ଘଡ଼େଇ ମହୋଦୟ ବି ଆମର ଗ୍ରାମୀଣ ମନ୍ତ୍ରୀ ଯେଉଁ ହେଲେ, ସେଇଟା ଆମକୁ ଟିକେ ଆଗକୁ ବହୁତ ହେଲ୍ପ କରିବ ବୋଲିକି ଆମେ ସେଥିପାଇଁ ଗୋଟେ ବଡ଼ ଆଶା ରଖିଛୁ।